ଜାଣିଥାନ୍ତୁ, ଇଏ ଯେଉଁ ଆପଣ ଯେଉଁ ବସ୍ ଦେଖୁଛନ୍ତି, ଯେଉଁ ରଘୁନାଥ ନାମକ ବସ୍, ସିଏ ଉଦଳାରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଯେଉଁ ଦୁର୍ଘଟଣା ହେଇଛି, ଇଏ ହେଉଛି ରାଣୀତାଲ ରେଲୱେ ଗେଟ୍ ଅଛି, ରେଲୱେ ଗେଟ୍ ପଛକୁ ଦୃଶ୍ୟ। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ଯେଉଁ ବସ୍ ଆପଣ ଦେଖୁଛନ୍ତି, ରଘୁନାଥ ବସ୍, ଇଏ ଯେଉଁ OD 09 M 9082 ନାମକ ବସ୍, ମାନେ ବସ୍ ଯେତେବେଳେ ଯାଉଥିଲା, ଭଦ୍ରକ ଅଭିମୁଖେ ଯାଉଥିଲା, ସେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିଲା। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ ଯେ ଆପଣ ଏଇ ଜାଗାରେ ଉଦ୍ଧାର କାର୍ଯ୍ୟ କରୁଥିଲେ, ଯେଉଁମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ ଯେ ବସ୍ କ'ଣ ପାଇଁ ଏ ଜାଗାରେ ପଲଟି ଗଲା, ଟିକେ କହିଲେ।
କ'ଣ ପାଇଁ ଆମେ ତ ଦେଖିପାରୁନୁ। ସେପଟ ସାଇଡ଼ରୁ 2 ଜଣ କିଏ ପିଲା ପଳେଇ ଆସିଲେ, 2 ଜଣ ପିଲା କିଏ ପଳେଇ ଆସିଲେ, ବସ୍ର ଭାରସାମ୍ୟ ହରାଇ ପାରିଲାନି, ଦେଖିପାରିଲାନି, ସେ ସିଧା ଏପଟକୁ କାଟିଦେଲା। କାଟିଦେଲା, ଆଉ ନିଜକୁ ସମ୍ଭାଳି ପାରିଲାନି, ଆସିକି ଗଳିଗଲା, ତା ଯେଉଁ ନଜର ଭିତରକୁ ପଡ଼ିଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ। ଆମେ 2 ଜଣ ଠିଆ ହେଇଥିଲୁ ଏଠି। ଦୌଡ଼ିଲା ଆସିଲା ବେଳେ କିଛି ରକ୍ତାକ୍ତ ହେଇଯାଇଥିଲେ କିଛି ଲୋକ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କରିଦେଲୁ। ସବୁ ଲୋକଙ୍କୁ ଆମେ ଉଦ୍ଧାର କରିଦେଲୁ ଠିକ୍ ଭାବରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଡାକିକି ଆମେ ତାଙ୍କୁ ସାଙ୍ଗେ ଦେଇଦେଲୁ।
ନିହାତି ଭାବେ ଆମ ସହିତ ଅନ୍ୟ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସେ କେମିତି କ'ଣ ଦୁର୍ଘଟଣା କ'ଣ ପାଇଁ ହେଲା ଟିକେ କହିଲେ।
ନାଇଁ, ମୁଁ ଶୁଣିଲି ଦୁର୍ଘଟଣା ହେଲା ପରେ ଏଇ ଛକରେ ଗୋଟେ ବସ୍ ଦୁର୍ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆମେ ପିଲାମାନେ ଆସିକି ସବୁ ପହଞ୍ଚିଲୁ। ଆସି ସମସ୍ତେ ତ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯାହା ହଉ, କାହାର କିଛି ବିଶେଷ କ୍ଷତି ହେଇନାହିଁ, ସମସ୍ତେ ଠିକ ଠାକରେ ଅଛନ୍ତି। ଆଉ ଯେତିକି ଯାହା କିଏ ଇଞ୍ଜୁର୍ଡ ହେଇଥିଲେ, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
ଆମ ସହିତ ଜଣେ ଆମ୍ବୁଲାନ୍ସର ଜଣେ କର୍ମଚାରୀ ଅଛନ୍ତି, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆଜ୍ଞା, ଆପଣ କ'ଣ ମାନେ କେତେ ଜଣ କ'ଣ ଇଞ୍ଜୁର୍ଡ ହେଇଛନ୍ତି କି ମତେ କହିଲେ?
ଆମେ ତ ଜାଣିନୁ କେତେ ଜଣ ହେଇଛନ୍ତି। ଆମକୁ ଫୋନ୍ ଆଇଲା ଯେ ରାଣୀତାଲ ପାଖରେ ଆକ୍ସିଡେଣ୍ଟ ହେଇଛି, ଯାଆନ୍ତୁ। ଆମେ ଆଇଲା ବେଳକୁ 6:30 ଖଣ୍ଡେ ନେଇକି ପଳେଇଲେଣି ପେସେଣ୍ଟ।
ପାଖାପାଖି କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ପାଖାପାଖି 20 ଜଣ ପାଖାପାଖି, ଯାହା ବସ୍ରେ ଥିବେ 20 ଜଣ ପାଖାପାଖି ଭାବୁଛୁ ଆଉ।
ଦେଖନ୍ତୁ, ନିହାତି ଭାବେ ଦୁର୍ଗା, ଆମେ ଗୋଟେ କଥା କହିଦେବାକୁ ଚାହୁଁ ଯେ ପାଖାପାଖି ବସ୍ର ଯୋଉ ସିଟିଂ କାପାସିଟି ଯେତିକି ଅଛି, ସିଟିଂ କାପାସିଟି ଠାରୁ ଅଧିକା ନେଇକି ଯାଉଥିଲା ବସ୍। ଯାହା ଯୋଉ ମୁଁ ଜଣେ ଯାତ୍ରୀଙ୍କ ସହିତ କଥା ହଉଥିଲି, ସେ ଯାତ୍ରୀ ଜଣକ କହୁଥିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଇ ବସ୍ ଭିତରେ ଥିଲେ। କିନ୍ତୁ ଏ ଯେତିକି ଯୋଉ ଆପଣ ଯୋଉ କଥା ଆମେ କହୁଛେ କି ଯେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇକି ଯାଉଥିଲା, କିନ୍ତୁ ଯେହେତୁ ସିଟିଂ କାପାସିଟି ଠାରୁ ଅଧିକା ଅଛି, ଇଏ ନିଶ୍ଚିତ ଭାବେ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ତାପରେ ମଧ୍ୟ ଯାଉଛନ୍ତି। ତେବେ ଆମ ସହିତ ଅନ୍ୟ ଭାଇମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ଏଇଠି ଉଦ୍ଧାର କାର୍ଯ୍ୟ କରୁଥିଲେ କି?
ଆଜ୍ଞା, ଆମେ ଏଠି ସ୍ପଟ ଉପରେ ଥିଲୁ, ଯାହାକି ବସ୍ଟା ବହୁତ ସ୍ପିଡରେ ଆସୁଥିଲା। ସେପଟରୁ ଆଗରୁ ଗୋଟେ ସ୍ପିଡରେ ଆସୁଥିଲା, ବହୁତ ଜୋରସେ ବାଇକ୍ ବାଲା ଆସୁଥିଲା। କାହିଁକିନା ତେଣୁ ବାଇକ୍ ବାଲାକୁ ବଞ୍ଚେଇବା ପାଇଁ ସେ ଡାହାଣକୁ କାଟି ଦେଇଛି, ପୁରା କାଟିକି ପୁରା ଡାଇରେକ୍ଟ ଯାଇକି ନଈ ତଳେ ପଡ଼ିଛି।
କେତେ ଜଣ କ'ଣ ଇଞ୍ଜୁର୍ଡ ହେଲେ, କେମିତି?
ଇଞ୍ଜୁର୍ଡ ତ ବହୁତ 15ରୁ 20 ଭିତରେ ହେଇଛନ୍ତି। ଆଉ ସବୁ ବାକି ଲୋକଙ୍କୁ ଆମେ ସବୁ ଉଦ୍ଧାର କରିଛୁ ଆପଣଙ୍କୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କେମିତି କ'ଣ ଦୁର୍ଘଟଣା କେମିତି କ'ଣ ହେଲା ଟିକେ, ଦୁର୍ଘଟଣା କେମିତି କ'ଣ ହେଲା ଟିକେ କହିଲେ?
ନା, ଆମର ଏଇ ଯୋଉ ରୋଡଟା ହେଇଛି ସେ ରୋଡର ହମ୍ପସ ନାହିଁ। ସେପଟୁ ଯୋଉ ଗାଁରୁ ଯୋଉ ବାଇକ୍ ବାଲା ଆସୁଛନ୍ତି ସେମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କର ମାନେ କମ ବୟସ।
ନିହାତି ଭାବେ ଆମେ ଦେଖୁଥିଲେ ଦୁର୍ଗା, ଯୋଉ କଥା କହୁଥିଲେ, ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଉଦ୍ଧାର କାର୍ଯ୍ୟ କରୁଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ବସ୍ଟି ବହୁତ ଦ୍ରୁତ ଗତିରେ ଥିଲା। ଦ୍ରୁତ ଗତିରେ ଥିବା ହେତୁ ସାମ୍ନାରେ ଯେତେବେଳେ ଗୋଟେ ଟୁ ହ୍ୱିଲର ଆସୁଥିଲା, ତାକୁ ବଞ୍ଚିବାକୁ ଯାଇକି ରାସ୍ତା ପାଖକୁ ଉଲ୍ଟ ପଡ଼ିଛି ଯୋଉ ରଘୁନାଥ ବସ୍।
ହଁ, ସେ ବଞ୍ଚିବା ପାଇଁ ଯାଇକି।